ମହାପ୍ରଭୁଙ୍କର ଅନନ୍ୟ ଲୀଳା, ଅନନ୍ୟ ଲୀଳା ଭିତରେ ଅନେକ ପର୍ବପର୍ବାଣୀ ଭିତରେ ଅନେକ ଯାତ୍ରା ମଧ୍ୟରେ ଏ ଦ୍ୱାଦଶ ଯାତ୍ରା ମଧ୍ୟରେ ମହାପ୍ରଭୁଙ୍କର এই ନୀଳାଦ୍ରି ମହୋଦୟ ଅଷ୍ଟମୀ ଏକ ବିଶେଷ ନୀତି, ବିଶେଷ ତିଥି ଭାବରେ ଗ୍ରହଣ କରାଯାଇଛି। ଏହା କେଉଁ ଦିନ ପଡ଼େ, କିପରି ଭାବରେ ଶ୍ରୀମନ୍ଦିରରେ ନୀଳାଦ୍ରି ମହୋଦୟକୁ ପାଳନ, ନୀଳାଦ୍ରି ମହୋଦୟ ଅଷ୍ଟମୀକୁ ପାଳନ କରାଯାଏ, এই ଦିନ କ'ଣ ବିଶେଷତ୍ୱ ରହିଛି? ବିଶେଷ ଭାବରେ କୁହାଯାଏ ବୈଶାଖ ମାସ ଶୁକ୍ଳପକ୍ଷ ଅଷ୍ଟମୀ ଦିନ। এই ଦିନ କାହିଁକି ଏତେ ପବିତ୍ର ନା ମହାପ୍ରଭୁଙ୍କର ଏ ଦିବ୍ୟ ଭବ୍ୟ ମନ୍ଦିର ଯାହାକୁ ଶ୍ରୀମନ୍ଦିର କୁହାଯାଇଛି, ଏଇ ଦିନ ହିଁ ପ୍ରତିଷ୍ଠିତ ହୋଇଥିଲେ। ସ୍ୱୟଂ ବ୍ରହ୍ମାଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ଏହି ଶ୍ରୀମନ୍ଦିରରେ ଏ ରତ୍ନ ସିଂହାସନରେ ମହାପ୍ରଭୁଙ୍କ ଆଜିର ଦିନରେ ବିଶେଷ ଭାବରେ ତାଙ୍କୁ ଅଧିଷ୍ଠିତ କରାଯାଇଥିଲା। ରତ୍ନ ସିଂହାସନ ଉପରେ ଚତୁର୍ଦ୍ଧା ମୂର୍ତ୍ତି, ଚତୁର୍ଦ୍ଧା ବିଗ୍ରହଙ୍କୁ, ଯିଏକି ଦାରୁ ବିଗ୍ରହ, ତାଙ୍କୁ ପ୍ରତିଷ୍ଠିତ କରେଇଥିଲେ ମହାପ୍ରଭୁ। ଯଜ୍ଞ ବ୍ରହ୍ମଦେବ ଯଜ୍ଞ କରି ପ୍ରତିଷ୍ଠା କରିସାରିଲା ପରେ ମହାପ୍ରଭୁଙ୍କୁ ସେ ସ୍ଥାନରେ ପ୍ରତିଷ୍ଠା କରାଇଥିଲେ। ତେଣୁ ଆଜିର ଦିନ ଭାବରେ ବିଶେଷ ଭାବରେ ଗ୍ରହଣ କରାଯାଇଛି। ଯେତେବେଳେ ପୁଷ୍ୟା ଯୁକ୍ତ ନକ୍ଷତ୍ର ଅଷ୍ଟମୀ ତିଥିରେ ପଡ଼ିଥାଏ, ମହାପ୍ରଭୁଙ୍କର ଏଇ ଦିନ ପ୍ରତିଷ୍ଠିତ ହୋଇଥିଲେ। ସେଇ ଦିନଟିକୁ ପାଳନ କରିବା ପାଇଁ ଯେପରି ଭାବରେ ଆମର ପ୍ରତିଷ୍ଠା ଦିନ ତାକୁ ବାର୍ଷିକ ଉତ୍ସବ ଭାବରେ ଗ୍ରହଣ କରାଯାଇଥାଏ, ତେଣୁ ଶ୍ରୀମନ୍ଦିରରେ ମଧ୍ୟ ଏହି ନୀଳାଦ୍ରି ମହୋଦୟ ଅଷ୍ଟମୀକୁ ଅତି ଧୁମଧାମରେ ପାଳନ କରାଯାଇଥାଏ। ତା ପୂର୍ବ ଦିନ କ'ଣ ହୋଇଥାଏ ନା ସପ୍ତମୀ ଦିନ ମହାପ୍ରଭୁଙ୍କର ଅଧିବାସିତ ସେ ଭୋଗ ମଣ୍ଡପଠାରେ ଅଧିବାସିତ ହୋଇଥିବା 108 ଗଡ଼ୁ ବା କଳସ ଦ୍ୱାରା ଜଳପୂର୍ଣ୍ଣ ଭାବରେ ସଜ୍ଜିତ କରି ରଖାଯାଇଥାଏ। ଏହି ଅଷ୍ଟମୀ ଦିନ ସକାଳ ଧୂପ ପରେ ଛତ୍ର, ଘଣ୍ଟ, କାହାଳି ଦ୍ୱାରା ତାକୁ ପରିକ୍ରମା କରାଇ ମହାପ୍ରଭୁଙ୍କର ସେ ରତ୍ନ ସିଂହାସନ ପାଖକୁ ନିଆଯାଇଥାଏ। ସେଠାରେ ସେଇ ରତ୍ନ ସିଂହାସନ ପାଖରେ ମହାପ୍ରଭୁଙ୍କର ସେଇ ଦିବ୍ୟ ସ୍ନାନଟି ଅନୁଷ୍ଠିତ ହୋଇଥାଏ। କିପରି ଭାବରେ ସ୍ନାନ ନୀତି ହୋଇଥାଏ? ମୁଦିରସ୍ତ ସେବକ, ପୂଜା ପଣ୍ଡା, ପୁଷ୍ପାଳକ, ପାଳିଆ ସେବକ, ସିଂହାରୀ ଏ ସମସ୍ତଙ୍କ ଉପସ୍ଥିତିରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ସ୍ନାନ ହୋଇଥାଏ। ମହାପ୍ରଭୁଙ୍କୁ କିପରି ସ୍ନାନ ହୁଏ ନା ବିମ୍ବ ସ୍ନାନ, ଦର୍ପଣ ରଖାଯାଇ ଦର୍ପଣରେ ସ୍ନାନ କରାଯାଇଥାଏ ମହାପ୍ରଭୁଙ୍କର। ତେଣୁ ଆଜିର ଏଇ ଦିନଟିକୁ ବିଶେଷ ଭାବରେ ଶ୍ରୀମନ୍ଦିରରେ ପାଳନ କରାଯାଏ ନୀଳାଦ୍ରି ମହୋଦୟ ଅଷ୍ଟମୀ ଭାବରେ। ଏହି ଦିନ ମଧ୍ୟ କ'ଣ ନା ମହାପ୍ରଭୁ ସ୍ୱୟଂ ଏହି ରତ୍ନ ସିଂହାସନରେ ବିରାଜମାନ କରିଥିଲେ। ତେଣୁ ଆଜିର ଦିନ ଏକ ପବିତ୍ର ଦିନ ଭାବରେ ଗ୍ରହଣ କରାଯାଏ। ବିଶେଷ ଭାବରେ ଏହି ସକାଳ ଧୂପ ପରେ ଆଲଟ ସରିଲା ପରେ ମହାପ୍ରଭୁଙ୍କର ଏହି ଦିବ୍ୟ ନୀତି ଅନୁଷ୍ଠିତ ହୋଇଥାଏ। ଏହି ଦିବ୍ୟ ନୀତିକୁ ଦେଖିବା ପାଇଁ ଭକ୍ତମାନଙ୍କ ମଧ୍ୟରେ ଆକୁଣ୍ଠତା ଆସିଥାଏ। ସେମାନେ ମହାପ୍ରଭୁଙ୍କର ଏ ଦିବ୍ୟତାକୁ ଦର୍ଶନ କରିବା ପାଇଁ ଅନେକ ଦୂରରୁ ମଧ୍ୟ ଆସିଥାନ୍ତି। ଏ ସମୟରେ ମଧ୍ୟ ଏ ବୈଶାଖ ମାସ ପବିତ୍ର ମାସ, ଚାପ ଚାଲିଛି। ମହାପ୍ରଭୁ ମଦନ ମୋହନ, ଶ୍ରୀଦେବୀ, ଭୂଦେବୀ, ରାମକୃଷ୍ଣ ପ୍ରତ୍ୟେକ ଦିନ ଏଇ ଅକ୍ଷୟ ତୃତୀୟା ଠାରୁ ଚନ୍ଦ୍ର ଚାପକୁ ଯାଆନ୍ତି। ତେଣୁ ଏଇ ସମୟରେ ମହାପ୍ରଭୁଙ୍କର ଏଇ ଯେଉଁ ନୀଳାଦ୍ରି ମହୋଦୟ ଅଷ୍ଟମୀ ପଡ଼ିଥାଏ, ଏହା ଏକ ପବିତ୍ର ଦିନ। ତେଣୁ ମହାପ୍ରଭୁଙ୍କର ଦିବ୍ୟ ଭବ୍ୟ ଦିନ, ଯିଏକି ମନ୍ଦିର ପ୍ରତିଷ୍ଠା ଦିନ। ଆଉ ସ୍ୱୟଂ ମହାପ୍ରଭୁ ନୀଳାଦ୍ରି ମହୋଦୟରେ ମଧ୍ୟ କହିଛନ୍ତି, ଯିଏକି ଦାରୁ ବିଗ୍ରହ, ଦାରୁ ରୂପ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେତେବେଳେ ନୀଳମାଧବଙ୍କୁ ଖୋଜି ଖୋଜି ଆସି ଏହି ଶ୍ରୀକ୍ଷେତ୍ରରେ ପହଞ୍ଚିଲେ, ଆଉ ଶ୍ରୀକ୍ଷେତ୍ରରେ ସେଇ ନାରଦଙ୍କ ଦ୍ୱାରା, ନାରଦଙ୍କର ପରାମର୍ଶରେ ମହାପ୍ରଭୁଙ୍କର ଏ ଦିବ୍ୟ ଦାରୁ ବିଗ୍ରହ ମୂର୍ତ୍ତି ସ୍ଥାପନ କରିବା ପାଇଁ ଠିକ୍ ହେଲା ଏବଂ ଯଜ୍ଞ ଆରମ୍ଭ ହେଲା। ଓ ଯଜ୍ଞରେ ବ୍ରହ୍ମଦେବଙ୍କୁ ନିମନ୍ତ୍ରଣ କରାଗଲା। ବ୍ରହ୍ମାଙ୍କ ଦ୍ୱାରା ଏ ମନ୍ଦିର ପ୍ରତିଷ୍ଠିତ ହେଲା। ଆଉ ସେଇ ଦିନ ହେଉଛି ଆଜି ହେଉଛି ନୀଳାଦ୍ରି ମହୋଦୟ। ଏହି ଦିନରେ ହିଁ ବ୍ରହ୍ମାଙ୍କ ଦ୍ୱାରା ଏ ମନ୍ଦିର ପ୍ରତିଷ୍ଠା ହୋଇଥିବା ଦ୍ୱାରା ଏବଂ ମହାପ୍ରଭୁଙ୍କୁ ସେ ସ୍ଥାନରେ ରତ୍ନ ସିଂହାସନ ଉପବେଶନ ହୋଇଥିବା ଦ୍ୱାରା ଏ ସ୍ଥାନ ଏହି ଦିନଟି ଅତି ପବିତ୍ର ହୋଇଥାଏ। ତେଣୁ ଏହି ଦିନଟିକୁ ବିଶେଷ ଭାବରେ ଶ୍ରୀମନ୍ଦିରରେ ପାଳନ କରାଯାଇଥାଏ। ଆଉ ବିଶେଷ ଭାବରେ କୁହାଯାଏ ନୀଳାଦ୍ରି ମହୋଦୟ ହେଉଛନ୍ତି ସର୍ବଶ୍ରେଷ୍ଠ ଦ୍ୱାଦଶ ଯାତ୍ରା ମଧ୍ୟରେ ଯେଉଁ 13ଟି 12 ମାସରେ 13ଟି ଯାତ୍ରା ରହିଛନ୍ତି, 13 ଯାତ୍ରା ମଧ୍ୟରେ ଏ ଅନ୍ୟତମ ଯାତ୍ରା, ଅନ୍ୟତମ ଦିନ ହେଉଛନ୍ତି ନୀଳାଦ୍ରି ମହୋଦୟ। ଏ ନୀଳାଦ୍ରି ମହୋଦୟରେ ମହାପ୍ରଭୁଙ୍କ ଦର୍ଶନ କରିବା ଦ୍ୱାରା ମହାପ୍ରଭୁଙ୍କର ବାର୍ଷିକ ଉତ୍ସବ ଭଳି ଆଜି ପାଳନ ହେଉଥିବା ଏ ନୀଳାଦ୍ରି ମହୋଦୟକୁ ଭକ୍ତମାନେ ସୁନ୍ଦର ଭାବରେ ଗ୍ରହଣ କରିଛନ୍ତି ଓ ଦର୍ଶନ କରି ସେମାନଙ୍କର ମୁକ୍ତି ପାଇଁ, ସେଇ ଜୀବମାନଙ୍କର ଉଦ୍ଧାର ପାଇଁ ମହାପ୍ରଭୁ ଯେଉଁ ଅନେକ ଲୀଳା କରନ୍ତି, ସେ ଲୀଳା ମଧ୍ୟରେ ଅନ୍ୟତମ ଲୀଳା ମଧ୍ୟରେ ଆଜି ପ୍ରମୁଖ ଦିନ ଭାବରେ ପ୍ରତିଷ୍ଠିତ ହୋଇଛନ୍ତି ନୀଳାଦ୍ରି ମହୋଦୟ ଅଷ୍ଟମୀ, ଯାହା ସମସ୍ତଙ୍କ ପାଇଁ ସ୍ମରଣୀୟ ମନ୍ଦିରର ପ୍ରତିଷ୍ଠା ଦିନ। ଏହି ଦିନକୁ ଆମେ ସମସ୍ତେ ଗ୍ରହଣ କରି ମହାପ୍ରଭୁଙ୍କର ଦିବ୍ୟ ଭବ୍ୟତା ଲୀଳା ମଧ୍ୟରେ ଆମେ ପ୍ରବେଶ କରିବା। ସେଇଥିପାଇଁ ନୀଳାଦ୍ରି ମହୋଦୟରେ ମଧ୍ୟ ଏହି କଥା ମହାପୁରୁଷ ବିଦ୍ୟାରେ ଲେଖାଯାଇଛି, ନୀଳାଦ୍ରୁ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁତಂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣ ଯୁତಂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ବେଦାନାಂ ସାରମୀଶಂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁ ଭଜେହಂ। ତ ନୀଳାଦ୍ରିନାଥଙ୍କର ନୀଳାଦ୍ରି ମହୋଦୟରେ, ନୀଳାଦ୍ରି କନ୍ଦରରେ, ସେଇ ନୀଳ ପର୍ବତ ମଧ୍ୟରେ ଥିବା ଶ୍ରୀ ନୀଳ ଶ୍ରୀ ଶ୍ରୀମନ୍ଦିର ମଧ୍ୟରେ ସେ ଯଜ୍ଞ ଦ୍ୱାରା ଏ ଶ୍ରୀମନ୍ଦିରକୁ ପ୍ରତିଷ୍ଠା କରାଯାଇଥିବା ଦିନ ଆଜି ନୀଳାଦ୍ରି ମହୋଦୟ ଅଷ୍ଟମୀ, ଯାହାକି ପବିତ୍ର ଦିନ, ସମସ୍ତଙ୍କ ପାଇଁ ଗର୍ବର ଦିନ। ଆଉ ଗର୍ବର ଦିନ କାହିଁକି ନା ମନ୍ଦିର, ଯେଉଁ ମନ୍ଦିର ବିଶ୍ୱର ପ୍ରସିଦ୍ଧ, ଯେଉଁ ଜଗନ୍ନାଥ ସମଗ୍ର ବିଶ୍ୱ ଜଗତର ସର୍ବଶ୍ରେଷ୍ଠ, ତାଙ୍କର ଆଜି ପ୍ରତିଷ୍ଠା ଦିନ। ସେଇ ମନ୍ଦିର ପ୍ରତିଷ୍ଠା ଉତ୍ସବ ମହୋତ୍ସବ ଅନୁସାରେ ସମସ୍ତଙ୍କର ମଙ୍ଗଳ କାମନା କରୁଛୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଶ୍ରୀ ଜଗନ୍ନାଥ।